ଦଲାଲର ଧାନ ଗୋଦାମରେ ଚଢ଼ାଉ। ବେଆଇନ ଭାବରେ ଚାଷୀଙ୍କଠାରୁ କମ୍ ମୂଲ୍ୟରେ ଧାନ କିଣି ଗଚ୍ଛିତ ରଖାଯାଇଥିବା ଗୋଦାମରେ ରେଡ୍ କରିଛି ଯୋଗାଣ ବିଭାଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କନ୍ଧ ବ୍ରାହ୍ମଣୀଗୁଡ଼ା ଗାଁରେ ଯୋଗାଣ ବିଭାଗ ଦ୍ୱାରା ଚଢ଼ାଉ ବେଳେ ପ୍ରାୟ 500 କ୍ୱିଣ୍ଟାଲ ଧାନ ଜବତ କରାଯାଇଛି। କନ୍ଧ ବ୍ରାହ୍ମଣୀଗୁଡ଼ାର ଅନିରୁଦ୍ଧ ସେନାପତି ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ତାଙ୍କ ହଲରେ ଗୋଦାମ ଏବଂ ଘରେ ହଜାର ହଜାରେ କ୍ୱିଣ୍ଟାଲରୁ ଅଧିକ ପରିମାଣର ଧାନ ଗଚ୍ଛିତ ରଖିଥିବା ନେଇ ଯୋଗାଣ ବିଭାଗକୁ ଖବର ମିଳିଥିଲା। ଯୋଗାଣ ବିଭାଗକୁ ଖବର ମିଳିବା ପରେ ଅଧିକାରୀ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା।
ଆମର ବିଶେଷ ସୂତ୍ରରୁ ଖବର ଥିଲା ଯେ ଏଇ ଯେଉଁ ଇଏ କନ୍ଧ ବ୍ରାହ୍ମଣୀଗୁଡ଼ା ଗ୍ରାମର ଜଣେ ଆମର ସେ ଯେଉଁ ଜଣେ ବ୍ୟକ୍ତି ଯିଏକି ଅନିରୁଦ୍ଧ ସେନାପତି, ସିଏ ତାଙ୍କର ମାନେ ହଲର ଘରେ ଏବଂ ତାର ଲେଫ୍ଟ ଏବଂ ରାଇଟ୍ ବୋଥ୍ ସାଇଡ଼୍ ଘରେ ପ୍ରାୟ ଏବଂ ତାଙ୍କ ନିଜ ଘରେ ପ୍ରାୟ 1000 କୁଇଣ୍ଟାଲ ଉର୍ଦ୍ଧ୍ୱ ଧାନ ସେମାନେ ଚାଷୀଙ୍କ ଠାରୁ ବହୁତ କମ୍ ଦରରେ କିଣିକି ଗଚ୍ଛିତ ରଖିଛନ୍ତି। ତାକୁ ଆମେ ଆଜି କ'ଣ କରିଥିଲୁ ନା, ଆମ ସବ୍ ଡିଭିଜନାଲ ସ୍କ୍ୱାଡ୍ ସହ ଆଜି ଆମେ ଆସିଥିଲୁ, ମଧ୍ୟ ଚଢ଼ଉ କରିଥିଲୁ। ଚଢ଼ଉ କରିବାରୁ ଦେଖାଗଲା ଯେ ପ୍ରାୟ 500 କୁଇଣ୍ଟାଲ କି ପରେ ମଧ୍ୟ ହୋଇପାରେ ଧାନ ଆନୁମାନିକ ଆମେ ଦେଖୁଛୁ। ଆମର ତ କଣ୍ଟିନ୍ୟୁ ଚାଲିଛି, ଏ ଯେଉଁ ମାନେ ଇଏ ଚଢ଼ଉଟା ପ୍ରାୟ ଚାଲିଛି। ଆମେ ଦେଖୁଛୁ ପ୍ରାୟ 500 କୁଇଣ୍ଟାଲ ଉର୍ଦ୍ଧ୍ୱ ଧାନ ଏଠି ଗଚ୍ଛିତ ଥିବାର ଆମକୁ ଜାଣିବାକୁ ପାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେନ୍ଦ୍ର, କେମିତି ରହିଥିଲା ଅନିରୁଦ୍ଧ ସେନାପତିଙ୍କ ଘରେ ଯୋଗାଣ ବିଭାଗର ଚଢ଼ାଉ ଏବଂ ପ୍ରକୃତରେ କାଉଣ୍ଟିଂ ସରିଲାଣି କି 500 ବସ୍ତା କିମ୍ବା ତାଠାରୁ ଅଧିକ ଧାନ ଜବତ କରାଯାଇଛି ଏବଂ ଚାଷୀଙ୍କଠାରୁ କେତେ ମୂଲ୍ୟରେ କିଣୁଥିଲେ ଅନିରୁଦ୍ଧ, ସେ ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ଅନିରୁଦ୍ଧଙ୍କ ଘରେ ତାଙ୍କ ହଲର ଅଛି, ହଲର ଭିତରେ ବି ଧାନ ଗଦା ଥିଲା ଏବଂ ତାର ଘର ଭିତରେ ବି ଗଦା ଥିଲା ଏବଂ ଦୁଇଟି ଗୋଦାମ ଏମିତି କରି ପାଖାପାଖି ଧାନ ପୁରା ଗଚ୍ଛିତ ରଖିଥିଲା। ହଜାର ହଜାର ବୁରା ବସ୍ତାରେ ଭରି ହେଇକି ରହିଥିଲା ଏବଂ ଅଧା ଧାନ ଖୋଲିକି ରଖିଥିଲା। ସଂଗ୍ରାମ।
କେତେ ଟଙ୍କାରେ ଚାଷୀଙ୍କଠାରୁ ଯେଉଁ କମ୍ ମୂଲ୍ୟରେ ଧାନ କିଣୁଥିବା କଥା କୁହାଯାଇଛି, କେଉଁ ଅଞ୍ଚଳରୁ ସେ ଧାନ କିଣୁଥିଲେ, ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା କେତେରେ କିଣୁଥିଲେ, ସେମିତି କିଛି ସୂଚନା ମଧ୍ୟ ମିଳୁଛି କି?
ହଁ, ନିହାତି ଭାବରେ ସଂଗ୍ରାମ, ଯେହେତୁ ଏ ଜଣେ ଦଲାଲ ଅଛନ୍ତି ଏବଂ ତାଙ୍କର ଅନିରୁଦ୍ଧଙ୍କ ଘରେ କମ ଦରରେ ଧାନ କିଣୁଛନ୍ତି, ଯୋଉଟା କି 4 ଟଙ୍କା କିଲୋ ହିସାବରେ ସେ ଧାନ କିଣିକି ଗଚ୍ଛିତ ରଖିଛନ୍ତି। ଏବଂ ଏଠି ଗୋଟେ ଧର୍ମଗଡ଼ ଏବଂ ଆମର ଏସିଏସ୍ଓ, ଏମ୍ଆଇ ସମସ୍ତେ ଏବଂ ପୁଲିସ ସାହାଯ୍ୟରେ ନେଇକି ତାଙ୍କ ଘରକୁ ଚଢ଼ଉ କରାହେଇଥିଲା ଏବଂ ସେଠି ଦେଖିବାକୁ ମିଳିଥିଲା ଯେ ହଜାର ହଜାର ବସ୍ତାର ଧାନ ରଖାହେଇଛି। ଏବଂ ରାତି ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି, 11ଟା ପର୍ଯ୍ୟନ୍ତ ଧାନ ଆକଳନ କରାହେଇଥିଲା ଏବଂ ଏବେ ସକାଳେ ମଧ୍ୟ ଏବେ ଆକଳନ କରିବେ ବୋଲିକି ଆମ ପାଖରେ ସୂଚନା ଅଛି।
ରାଜେନ୍ଦ୍ର, ଅନିରୁଦ୍ଧ ସେନାପତିଙ୍କ ବିରୋଧରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ସଂଗ୍ରାମ, ଯେହେତୁ ଦେଖନ୍ତୁ କଳାହାଣ୍ଡି ଜିଲ୍ଲାରେ ଦଲାଲ ମାନେ ସକ୍ରିୟ ହେଉଛନ୍ତି ଏବଂ ଯୋଉ ଯୋଉ ଚାରିଟା ଗୋଦାମରେ ରେଡ୍ କରିଥିଲେ ସେମାନଙ୍କୁ ବି ଦିଆଯାଇଛି ଏବଂ ଏହାର ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ସିଏସ୍ଓ କଳାହାଣ୍ଡି ଆମକୁ ସୂଚନା ଦେଇଥିଲେ।
ଓକେ ରାଜେନ୍ଦ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଧାନକୁ ମଧ୍ୟ।